ଆଜି ଗ୍ରହଣ କରିଛନ୍ତି ମୋଦିଜୀଙ୍କର ବା ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟରେ ଯେଉଁ ଚାଲିଥିଲା ସରକାର, ତାଙ୍କର କାମକୁ ଲୋକ ଗ୍ରହଣ କରିଛନ୍ତି ଆଉ ମହାରାଷ୍ଟ୍ରରେ ବିପୁଳ ବିଜୟ ଦେଇଛନ୍ତି।
ଆମେ ସମସ୍ତେ ଆଉ ସମସ୍ତ କାର୍ଯ୍ୟକର୍ତ୍ତା ଆପଣମାନେ ଦେଖୁଥିବେ, ଆଉ ସବୁ ଜିଲ୍ଲାରେ ଏଇଭଳିଆ ଉତ୍ସବ ପାଳନ କରାଯାଉଛି। ପୁରା ଓଡ଼ିଶା ଆଜି ଉତ୍ସବ ମୁଖର। ଅଦିନରେ ଦୀପାବଳି ଆପଣ ଦେଖୁଥିବେ ଆଜି ପାଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଖୁସିର ଦିନ।
ଭାରତୀୟ ଜନତା ପାର୍ଟିର ସରକାର ଆଜି ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଅଛି ଏବଂ ଆମେ 20ରୁ ଉର୍ଦ୍ଧ୍ୱ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ତେଣୁ ନିଶ୍ଚିତ ଭାବରେ ଲୋକେ ଦେଖୁଛନ୍ତି ବିକାଶ।